ଆପଣ ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ପାଇଁ ସାଜିପାରେ ଘାତକ। ବିନା ଡାକ୍ତର ପରାମର୍ଶରେ ଏହି ଔଷଧକୁ ବ୍ୟବହାର କଲେ ଶରୀରକୁ କ୍ଷତି ପହଞ୍ଚାଇପାରେ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବାର ଆଶଙ୍କା ରହିଛି, ଯାହାଫଳରେ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରେ। ଏନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ କିଛି ମାସ ପୂର୍ବରୁ ସତର୍କ କରାଇଛି। ବିଶ୍ୱସ୍ତରୀୟ ସଂଗଠନ ହେଫର ଇଣ୍ଟରନ୍ୟାସନାଲ ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧ ଦିବସରେ ସଚେତନ କରିଛି ଆସୋସିଏସନ। ଯଦି ଆଗାମୀ ଦିନରେ ଏହି ଔଷଧର ବ୍ୟବହାର ନ କମାଯାଏ, ତେବେ ଏହା ମାରାତ୍ମକ ହୋଇପାରେ।
ସେ ଯେଉଁ ଆଣ୍ଟିବାୟୋଟିକ୍ ତା'ର ଅପବ୍ୟବହାର ବା ଉପଯୁକ୍ତ ବ୍ୟବହାର ନ କରିବା ଦ୍ୱାରା ଆଜି ଏ ସମସ୍ୟା ସମାଜ ଭୋଗିବାକୁ ଯାଉଛି। ସେଥିପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଅଣୁଜୀବମାନଙ୍କର ଔଷଧ ପ୍ରତି ପ୍ରତିରୋଧକ ଶକ୍ତି ବଢ଼ିଗଲାଣି, ଆମମାନଙ୍କର ଔଷଧ ପ୍ରତି ପ୍ରତିରୋଧକ ଶକ୍ତି କମିଗଲାଣି। ଗୋଟେ ସୁସ୍ଥ ସମାଜ ସମସ୍ତଙ୍କର ସ୍ୱପ୍ନ ଏବଂ ସମସ୍ତେ ସୁସ୍ଥରେ ରହନ୍ତୁ, ଏ ମଧ୍ୟ ଆମର କାମନା ହେବା ଉଚିତ।
ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟେନ୍ସ ଅଛି, ଏଟା ଗୋଟେ ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ହେବାକୁ ଯାଉଛି। ଆଣ୍ଟିବାୟୋଟିକ୍ଟା ଯେଉଁ ଜୀବାଣୁ କିମ୍ବା ଭୂତାଣୁ କିମ୍ବା ପରଜୀବୀମାନଙ୍କୁ ମାରିବା ପାଇଁ ତାର ଯେଉଁ କ୍ୟାପାସିଟି ଅଛି, ସେଟା ଧୀରେ ଧୀରେ କମିଯିବ, କାହିଁକିନା ରେଜିଷ୍ଟେନ୍ସ ଡେଭଲପ୍ କରିବ। ଏବଂ ଫିସରିଜ୍ ଯେଉଁ ମତ୍ସ୍ୟ ଚାଷ ହେଉଛି, ଏଗ୍ରିକଲଚରରେ ମଧ୍ୟ ପ୍ରବଳ ବ୍ୟବହାର କରାଯାଉଛି, ଯେଉଁଟାକୁ କି ବିଜ୍ଞାନ ସମ୍ମତ ଭାବରେ କଲେ ବହୁତ ବ୍ୟବହାର କମେଇ ଦେଇହେବ।
ଆଣ୍ଟିବାୟୋଟିକ୍ କେବଳ ମଣିଷ ନୁହେଁ, ଗୃହପାଳିତ ପଶୁପକ୍ଷୀ ଓ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ମଣିଷ ଶରୀରରେ ଏହି ଆଣ୍ଟିବାୟୋଟିକ୍ ଦ୍ୱାରା ପ୍ରତିରୋଧକ ଶକ୍ତି କମୁଥିବା ବେଳେ ଗୃହପାଳିତ ପଶୁପକ୍ଷୀଙ୍କ କ୍ଷେତ୍ରରେ ଏହାର ବିପରୀତ ପ୍ରଭାବ ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ଉଭୟଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଏନେଇ ବିଶ୍ୱସ୍ତରୀୟ ସଂଗଠନ ହେଫର ଇଣ୍ଟରନ୍ୟାସନାଲ ସଚେତନତା ସୃଷ୍ଟି କରୁଛି। ତେଣୁ ଏହାକୁ ନେଇ ଅଧିକ ଗବେଷଣାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ସେ ଆଣ୍ଟିବାୟୋଟିକ୍ଟା ଯେଉଁ ଟାଇମ୍ ଗ୍ୟାପ୍ରେ ଦିଆହେଇଛି, ସେଇ ଟାଇମ୍ ଗ୍ୟାପ୍ରେ ଖାଇବେ, ଆଉ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିବେ ସେଇ ହିସାବରେ ଖାଇବେ। ଅଧିକା ଡୋଜ୍ ଖାଇବେନି ବି କମ୍ ଡୋଜ୍ ଖାଇବେନି। କମ୍ ଡୋଜ୍ ଖାଇଲେ କ'ଣ, ଯେଉଁ ବ୍ୟାକ୍ଟେରିଆ ଭାଇରସ୍ ଯାହା ଥିବ, ବ୍ୟାକ୍ଟେରିଆ ତାର ଡେଥ୍ ହେବନି। ସେ କ'ଣ କରିବ, ସେ ସବସାଇଡ଼ କରି ରହିଯିବ, ଲାଇଭ୍ ରହିଯିବ। ଯେତେବେଳେ ଆପଣଙ୍କର ଆଣ୍ଟିବାୟୋଟିକ୍ ବନ୍ଦ କରିଦେବେ, ସେ ପୁଣି ତାର ଗ୍ରୋଥ ପୁଣି ଇନକ୍ରିଜ୍ କରିଯିବ। ଆଣ୍ଟିବାୟୋଟିକ୍ କେଉଁଟା ୟୁଜ୍ ହେବା କଥା, କେଉଁଟା ୟୁଜ୍ ନ ହେବା କଥା, ତା ଉପରେ ରେଗୁଲେସନ୍ ରହିବା କଥା ଆଉ ଇମ୍ପ୍ଲିମେଣ୍ଟ ହେଇଛି ପ୍ରପରଲି, ଏଇଟା କାମ କରିବା ଦରକାର।
ସାଧାରଣ ରୋଗରେ ବ୍ୟବହାର ହେଉଛି ଆଣ୍ଟିବାୟୋଟିକ୍। ବିନା ଡାକ୍ତର ପରାମର୍ଶରେ ଔଷଧ ଦୋକାନରୁ ଆଣି ବ୍ୟବହାର କରୁଛନ୍ତି ରୋଗୀ, ଯାହା ଆଗାମୀ ଦିନରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ସତର୍କ କରିଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।